ନମସ୍କାର ପିଲାମାନେ। ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି OSSC BSSO exam 2022ର expected question ପିଲାମାନେ, ଯେଉଁଟାକି ଆପଣମାନଙ୍କର ନେକ୍ସଟ ମନ୍ଥରେ ଏକ୍ଜାମ୍ ହେବାର ଅଛି। ଅଲରେଡ଼ି ଡେଟ୍ ବାହାରି ଯାଇଛି BSSO exam ପାଇଁ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ତ ଏଇଟା ହେଉଛି ପାର୍ଟ 4। ଅଲରେଡ଼ି ମୁଁ ତିନିଟା ପାର୍ଟ ଦେଇଦେଇଛି। ଆପଣ ଯାଇକି ପ୍ଲେଲିଷ୍ଟରେ previous year question paper, syllabus ସବୁ ଦେଖିଦିଅନ୍ତୁ ପିଲାମାନେ, ଆପଣମାନଙ୍କର ଏକ୍ଜାମ୍ ଆଗରୁ। ତ ଦେଖିଦେବ, ଭିଡ଼ିଓଟାକୁ ପୁରା ଫୁଲରେ ୱାଚ୍ କରିବେ ପିଲାମାନେ। କୋଶ୍ଚିନ୍ ପେରି ଫେରି ଗୁଡ଼ାଏ କୋଶ୍ଚିନ୍ ସଲ୍ଭ କରିବି। ତ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେଖିବା। ପ୍ରଥମ ଆପଣମାନଙ୍କର କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟରର କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଯେମିତିକି ସିଲାବସ୍ରେ ହେଇ ଅଛି, ସେମିତିଆ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ସବା ଅଲ୍ ଖଲିଦ ଅଲ୍ ସବା ଆପଣମାନଙ୍କର କେଉଁଠିକାର ପ୍ରାଇମ୍ ମିନିଷ୍ଟର ବନିଛନ୍ତି? ବେହରେନ୍, କୁୱେତ, ଓମାନ, ସାଉଦି ଆରବିଆ ପିଲାମାନେ। ତ କୁହନ୍ତୁ, ସବା ଅଲ୍ ଖଲିଦ କେଉଁ ଦେଶର ବନିଛନ୍ତି ନୂଆ ପ୍ରାଇମ୍ ମିନିଷ୍ଟର? ତ ମନେ ରଖିବେ ପିଲାମାନେ, ଏଇଟା ଆପଣମାନଙ୍କର କୁୱେତ ହେଇଯିବ, ଅପସନ୍ ବି। ଆଉ ରିସେଣ୍ଟଲି ଏବେ ୟୁକେର ନ୍ୟୁ ଫିମେଲ୍ ବନିଛନ୍ତି ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର। ତାଙ୍କୁ ବି ମନେ କରିକି ଯିବେ। ତାଙ୍କ ନାଁ କ'ଣ ମୋତେ ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Monosyrmia and Flavus tota is a Nigeria name of newly discovered species. କୋଉ ଡିସ୍କଭର ସ୍ପିସିସ୍ ହେଇଛି ପିଲାମାନେ ନ୍ୟୁଲି? ତ ଫ୍ଲାୱାର ଫ୍ଲାଏ କି ସ୍ପାଇଡର କି ସ୍ନେକ୍ କି ଟର୍ଟଲ ପିଲାମାନେ, କ'ଣ ହେଇଯିବ ୟାର ଆନ୍ସର ଆପଣମାନଙ୍କର? ନ୍ୟୁଲି ଡିସ୍କଭର ହେଇଛି ସ୍ପିସିସ୍ କ'ଣ ନା ଫ୍ଲାୱାର ଫ୍ଲାଏ। ମନେ ରଖିଥିବେ ପିଲାମାନେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। PM Excellence Award is being awarded for which sector? ତ କେଉଁ କ୍ଷେତ୍ରରେ ଆପଣମାନଙ୍କର PM excellence award ଦିଆଯାଇଥାଏ ପିଲାମାନେ? ସ୍ପୋର୍ଟସ୍ କି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କି ଏଣ୍ଟରପ୍ରେନରସିପ୍ କି ଏଜୁକେସନ୍ ପିଲାମାନେ, କେଉଁ କ୍ଷେତ୍ରରେ ଆପଣମାନଙ୍କର PM excellence award ଦିଆଯାଇଥାଏ ପିଲାମାନେ? ତ ମନେ ରଖିବେ, ଏଇଟା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କ୍ଷେତ୍ର ସେକ୍ଟରରେ ଦିଆଯାଇଥାଏ ଆପଣମାନଙ୍କର PM excellence award. ତାପରେ ନେକ୍ସଟ ଦେଖିବା। What is the theme declare for the DRDO Day 2021? ତ 2021ର ଆପଣମାନଙ୍କର ଡିଆରଡିଓର ଥିମ୍ କ'ଣ ଥିଲା ପିଲାମାନେ? ଆତ୍ମନିର୍ଭର ଭାରତ, ଏକ୍ସପୋର୍ଟ, କ୍ରିଟିକାଲ ଡିଫେନ୍ସ ଟେକ୍ନୋଲୋଜି କି ଷ୍ଟ୍ରେନ୍ଥ ଆଣ୍ଡ ସାଇନ୍ସ ପିଲାମାନେ, କ'ଣ ଥିଲା ପିଲାମାନେ? 2021ର ଡିଆରଡିଓର ଡିକ୍ଲେୟାର କରିଥିଲେ ତାଙ୍କର ଥିମ୍। ତ ମନେ ରଖିବେ ପିଲାମାନେ, ତାଙ୍କର ଥିଲା ଏକ୍ସପୋର୍ଟ ଥିଲା, ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିବା। Which country has develop an artificial intelligence nanny Al Nanny to monitor embryos? କ'ଣ ହେବ ପିଲାମାନେ? ତ ଜାପାନ, ଚାଇନା, USA, Germany, କେଉଁ ଦେଶ ପିଲାମାନେ ଡେଭଲପ୍ କରିଛି ଏଇଟା? ତ ମନେ ରଖିବେ, ଏଇଟା ଚାଇନା ହେଇଯିବ, option B. Very very important question ପିଲାମାନେ, ମନେ ରଖିଥିବେ। ତାପରେ Cyrus and Joseph are the recently discover genome of which species discover from Borneo? କେଉଁଟା ହେବ ପିଲାମାନେ? ମଥ୍, ବାର୍ଡ, ଟର୍ଟଲ, ସ୍ପାଇଡର ପିଲାମାନେ, କେଉଁଟା ହେବ? ତ ମନେ ରଖିବେ ପିଲାମାନେ, ଏଇଟା ଆପଣମାନଙ୍କର ବାର୍ଡ ହେଇଯିବ। ଡିସ୍କଭରି ଫ୍ରମ୍ ବର୍ନିଓ ଆପଣମାନଙ୍କର ଅଛି। ତାପରେ ନେକ୍ସଟ ଦେଖିବା। Lake Albert is located as a border between which two country? ତ ଆପଣମାନଙ୍କର ଲେକ୍ ଆଲବର୍ଟ କାହା କାହା ମଧ୍ୟରେ ଅଛି ଆପଣମାନଙ୍କର? Uganda, Democratic Republic of Congo, Algeria, Libya, South Africa, Tanzania କି ଉଗାଣ୍ଡା, ଇଥୋପିଆ ପିଲାମାନେ, କେଉଁଟା ହେଇଯିବ? ତ ମନେ ରଖିବେ ପିଲାମାନେ, Uganda, Democratic Republic of Congo ହେଇଯିବ ପିଲାମାନେ ଲେକ୍ ଆଲବର୍ଟ। ମନେ ରଖିଥିବେ ପିଲାମାନେ, ଅପସନ୍ ଏ ହେଇଯିବ 7 ନମ୍ବର। ତାପରେ ନେକ୍ସଟ ଦେଖିବା ଆମେ। Which north eastern state recently inaugurated a dedicated technology park for IT sector? ପିଲାମାନେ, ନର୍ଥ ଇଷ୍ଟର୍ଣ୍ଣରେ ହେଇଛି, ତ କୁହନ୍ତୁ କ'ଣ ହେବ? ଆସାମ, ମେଘାଳୟ, ମଣିପୁର, ମିଜୋରାମ, କେଉଁଟା ପିଲାମାନେ ହେବ ଆପଣମାନଙ୍କର IT sector technology park ଖୋଲା ହେଇଛି, ରିସେଣ୍ଟଲି ଇନାଗୁରେଟେଡ୍ ହେଇଛି? ତ ମନେ ରଖିବେ, ଏଇଟା ମେଘାଳୟ ହେଇଯିବ, ଅପସନ୍ ବି ହେଇଯିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which country has been hit by extraordinary rain called rain bomb? ତ କେଉଁଠି ଆପଣମାନଙ୍କର ରେନ୍ ବମ୍ ତାକୁ କୁହାହେଇଛି? ତ USA, Australia, Indonesia, Sri Lanka ପିଲାମାନେ। ତ ମନେ ରଖିବେ, ଏଇଟା ଆପଣମାନଙ୍କର ରେନ୍ ବମ୍ କୁହାହେଇଛି ଅଷ୍ଟ୍ରେଲିଆ, ଅପସନ୍ ବି ହେଇଯିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେମାନେ। The Indian Navy conducted operational demonstration at which city? ତ ଅପରେସନାଲ ଡେମନଷ୍ଟ୍ରେସନ୍ କେଉଁଠି ହେଇଛି? ପୁନେ, କୋଚି, ବିଶାଖାପଟ୍ଟନମ, ଏର୍ଣ୍ଣାକୁଲମ। ତ ମନେ ରଖିବେ ପିଲାମାନେ, ଏଇଟା ଆପଣମାନଙ୍କର ଅପସନ୍ ସି ହେଇଯିବ, ବିଶାଖାପଟ୍ଟନମ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର। Which state or UT launch କରିଛି Award for College Lecturer Scheme? ତ Award for College Lecturer Scheme କିଏ କରିଛି? ନ୍ୟୁ ଦିଲ୍ଲୀ, ପଞ୍ଜାବ, ଓଡ଼ିଶା କି ୱେଷ୍ଟବେଙ୍ଗଲ? ଓଡ଼ିଶା ତ ନୁହେଁ, ଜାଣିଥିବେ। ତ ଏଇଟା ହେଇଯିବ ଆପଣମାନଙ୍କର ନ୍ୟୁ ଦିଲ୍ଲୀ, ଅପସନ୍ ଏ ହେଇଯିବ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା। Chamundi Hill, which was the seen recently ଆପଣମାନଙ୍କର popular tourist destination for which state? ପିଲାମାନେ, ଏଇ ଚାମୁଣ୍ଡି ହିଲ୍ଟା କେଉଁଠି ଅଛି? ତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଳା, ତାମିଲନାଡ଼ୁ। ତ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପକେଇ ଦେଇପାରେ। ଚାମୁଣ୍ଡି ହିଲ୍ଟା କର୍ଣ୍ଣାଟକାରେ ଅଛି, ଅପସନ୍ ବି ହେଇଯିବ, ମନେ ରଖିଥିବେ। ଏଥିରେ ଚାମୁଣ୍ଡି ଟେମ୍ପୁଲ ବି ଗୋଟେ ଅଛି ସେଇଠି। ତାପରେ ନେକ୍ସଟ ଦେଖିବା। Transmission of data one direction is called, କ'ଣ କୁହାଯାଏ ତାକୁ ପିଲାମାନେ?
ତ ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ, ଟ୍ରିପ୍ଲେକ୍ସ କି ଆପଣ ନନ୍ ଅଫ୍ this? ତ transmission of data one direction is called simplex. ମନେ ରଖିବେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। This type of memory is commonly called temporary or volatile storage. ROM, RAM, flash memory, virtual memory. କୋଉଟା ହେବ ପିଲାମାନେ? ତ ମନେ ରଖିବେ, ଏଇଟା RAM ହେଇଯିବ ପିଲାମାନେ। Random access memory, RAM ହେଇଯିବ ପିଲାମାନେ। ମନେ ରଖିଥିବେ, option B. The next question ଦେଖିବା। Which of the following is not a famous operating system? Not ପଚାରିଛି। ୱିଣ୍ଡୋଜ୍ ଭିଷ୍ଟା ଭଲ, ଲିନକ୍ସ କି ସନ୍ OS କି ଭର୍ଚୁଆଲ ବକ୍ସ? ତ ୟାର ଆନ୍ସର୍ ହେଇଯିବ, not କହିଛି ତ ଭର୍ଚୁଆଲ ବକ୍ସ ହେଇଯିବ। ବାକି ସବୁ ଫେମସ୍ ଅପରେଟିଂ ସିଷ୍ଟମ୍, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା। Dash is the heart of the computer and these are computing is done. କ'ଣ ହେବ? Keyboard, mouse, central processing unit, printer. ତ ମନେ ରଖିବେ ପିଲାମାନେ, ଏଇଟା CPU ହେଇଯିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer keyboard is an example of କାହାର? କମ୍ପ୍ୟୁଟର କିବୋର୍ଡ଼ଟା କାହାର example? Input device, output device, input and output device both କି ନନ୍ ଅଫ୍ this ହେବ ପିଲାମାନେ? ତ ମନେ ରଖିବେ, ଏଇଟା ଇନପୁଟ୍ ଡିଭାଇସ୍ ହେଇଯିବ କମ୍ପ୍ୟୁଟର କିବୋର୍ଡ଼। ମନେ ରଖିବେ, option A. Then next question ଦେଖିବା। What is the full form of IP? ଆଇପିର full form କ'ଣ ପିଲାମାନେ? Internet program, internet protocol, interface program କି ଇଣ୍ଟରଫେସ୍ ପ୍ରୋଟୋକଲ୍? ତ ମନେ ରଖିବେ, ଏଇଟା ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଇଯିବ ପିଲାମାନେ, ଆଇପିର full form, option B. Then next question ଦେଖିବା। Select the smallest memory size. Smallest memory size କେଉଁଟା? କିଲୋବାଇଟ୍, ମେଗାବାଇଟ୍, ଗିଗାବାଇଟ୍, ଟେରାବାଇଟ୍। ତ ଜାଣିଥିବେ ଆପଣମାନେ, ଫାଷ୍ଟ ଆସେ KB, ଆପଣମାନଙ୍କର କିଲୋବାଇଟ୍। ତ ଅପସନ୍ ଏ ହେଇଯିବ ସ୍ମଲେଷ୍ଟ। ତାପରେ ଆସିବ MB, ଯେଉଁଟାକି ଆପଣଙ୍କ ମେଗାବାଇଟ୍। ତାପରେ ଆସିବ GB। କେତେ GB କ'ଣ ଅଛି ଆପଣ ଯେଉଁ ପଚାରିଥାନ୍ତି, ତ GB ହେଇଯିବ ଗିଗାବାଇଟ୍। ତାପରେ ଟେଟ୍ରାବାଇଟ୍, ଲାଷ୍ଟରେ TB। ତ KB, MB, GB, TB, ମନେ ରଖିଥିବେ ପିଲାମାନେ ସିକ୍ୱେନ୍ସଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Micro processor was introduce in. ତ ମାଇକ୍ରୋ ପ୍ରୋସେସରଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? First generation, second, third, fourth, କେଉଁ ଜେନେରେସନ୍ରେ ଷ୍ଟାର୍ଟ ହେଇଥିଲା ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଆପଣମାନେ ଏକ୍ଜାମ୍ ପୂର୍ବରୁ କେଉଁ ଜେନେରେସନ୍ରେ କ'ଣ ଆସିଥିଲା ସବୁ ଦେଖିକି ଯିବେ। ତ ଏଇଟା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ହେଇଯିବ, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା। The word length of home computer is. ତ କେତେ ଆପଣମାନଙ୍କ ଲେନ୍ଥ ଥାଏ? 8 bit, 16 bit, 32 bit, 16 bit, sorry, 64 bit. ତ କୁହନ୍ତୁ କେତେ ବିଟ୍ର ଆପଣମାନଙ୍କ ହୋମ୍ କମ୍ପ୍ୟୁଟର ଥାଏ? ତ ମନେ ରଖିଥିବେ, 8 ବିଟ୍ ହେଇଯିବ, ଅପସନ୍ ଏ। ତ thanks for watching this ପିଲାମାନେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ ଯଦି PDF ଦରକାର ଯଦି ଆପଣମାନଙ୍କୁ। ତ ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ ଆଉ ଭଲସେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ମକ୍ ଟେଷ୍ଟ ଫକ୍ ଟେଷ୍ଟ ସବୁ ଦେଉଥିବେ ଅନଲାଇନ୍, ଯେଉଁଠି ବି ପାରୁଥିବେ ଫ୍ରିରେ ଦିଅନ୍ତୁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଫିଫ୍ଥ ପାର୍ଟରେ। ତ ନେକ୍ସଟ ମାସ ଏକ୍ଜାମ୍ ଅଛି, ଭଲସେ ପଢ଼ାପଢ଼ି କରନ୍ତୁ। ଅଲରେଡ଼ି ଦେଖେଇ ଦେଇଛି ବିଏସ୍ଏସ୍ରେ କେତେ ଜଣ ଆପ୍ଲାଏ କରୁଛନ୍ତି, 1 ଲାଖ୍ ପ୍ଲସ୍ ଆପ୍ଲାଏ କରୁଛନ୍ତି। ପୋଷ୍ଟ ଅଛି 129। ତ ଭାବନ୍ତୁ ସମଥିଙ୍ଗ ଅଛି କେତେ। ତ ବହୁତ କମ୍ପିଟିସନ୍ ଅଛି, ତେଣୁକରି ଭଲସେ ପଢ଼ାପଢ଼ି କରନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ 10ଟା ଲାଇକ୍ କରିକି ଯିବେ। ଯେତେ ଜଣ ପ୍ରିପାରେସନ୍ କରୁଛନ୍ତି ସମସ୍ତେ ଲାଇକ୍ କରିବେ ପିଲାମାନେ। ଆପଣମାନେ ଯେତେ ଜଣ ବି ଦେଖୁଛନ୍ତି, ଯଦି ଲାଇକ୍ କଲେ ମୁଁ ଜଲ୍ଦି ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଅପଡ଼େଟ୍ ଆପଣଙ୍କୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ପିଲାମାନେ। ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଫିଫ୍ଥ ପାର୍ଟରେ। Thank you.